ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନିତ୍ୟା ଫିଜିକାଲ୍ ଏକାଡେମୀକୁ। ତ ଦେଖନ୍ତୁ, ଯେଉଁମାନେ ପଚାରୁଥିଲେ ଆପଣ ଡ୍ରାଇଭିଂଟା କ'ଣ କେଉଁ ଗାଡ଼ି ଦେବ, ଆଉ ଯେଉଁ ଆପଣଙ୍କର ତ ଏଇଟା ହେଭି ଲାଇସେନ୍ସ ମାଗିଛି। ତ ହେଭି ଲାଇସେନ୍ସ ଯେହେତୁ ମାଗିଛି, ଆପଣଙ୍କର ହେଭି ଗାଡ଼ି ହିଁ ଦେବ। ତ ଲାଇଟ୍ ଲାଇସେନ୍ସ ହେଇଥିଲେ ଆପଣଙ୍କୁ ଯେଉଁ 407 ଦେଇଥାନ୍ତା। ଏଇଟା ଆପଣଙ୍କର ଯେହେତୁ ହେଭି ଲାଇସେନ୍ସ ହେଇଛି, ତ ଆପଣଙ୍କର ହେଭି ଗାଡ଼ି ଦେବ। ଦେଖନ୍ତୁ, ଆପଣଙ୍କର ଯେଉଁ ଏଇ ଗାଡ଼ି, ଦେଖନ୍ତୁ, ଆପଣଙ୍କର ଯେଉଁ ଟ୍ରକ୍ ଅଛି, ତ ଏଇ ଟ୍ରକ୍ ହିଁ ଆପଣଙ୍କୁ ଦେବ। ତ ଆମର RTO ଅଫିସରେ ଏଇଟା ହେବ। RTO ଅଫିସରେ ଆପଣଙ୍କର ଯେଉଁ ରାଇଟ୍ ଏଲ୍ ଦେଇପାରେ କିମ୍ବା ଲେଫ୍ଟ ଏଲ୍ ଦେଇପାରେ। ତ ଆପଣ ସେଇ ଅନୁସାରେ ପ୍ରିପେୟାର ହେଇକି ଆସିଥିବେ। ଏଇଟା ମାନୁଆଲ୍ ଷ୍ଟିୟରିଂ ଅଛି, ତ ଆପଣ ସେଇ ଅନୁସାରେ ସେଇଟା ଯେଉଁ ଥିବ, ସେଇଟା ବେଶୀ ଫଲ୍ସ ଥାଇପାରେ। ତ ଆପଣ ଯେଉଁ ଚଲେଇବେ, ତ ଆପଣ ଯେଉଁ ଷ୍ଟିୟରିଂଟା ମୋଡ଼ିବେ, ତ ଆପଣ ଦେଖିଦେବେ ଆଗ କେତେ ଫଲ୍ସ ଅଛି, କାହିଁକିନା ସେ ଯେଉଁ ପାୱାର ଷ୍ଟିୟରିଂ ଗୁଡ଼ାକ ତା ଗୋଟା ହାତରେ ବୁଲିଯିବ, ଆରାମସେ କାଟିଦେବେ। କିନ୍ତୁ ଯେଉଁ ମାନୁଆଲ୍ ଷ୍ଟିୟରିଂ ଅଛି, ତ ଆପଣ ସେଇ ଅନୁସାରେ ଦେଖିଦେବେ କେତେ ଫଲ୍ସ ଅଛି, କେତେ କଟିଲେ କଟୁଛି। ଆପଣ ପୁରା ଧୀରେ ଧୀରେ ପୁରା ଆଗକୁ ଗଲାକୁ କିଛି ତରବର ହେବା ଦରକାର ନାହିଁ କି ନର୍ଭସ୍ ହେବା ଦରକାର ନାହିଁ। ଯେଉଁଠି ବି ଆପଣ ଆମେ ଯେତେବେଳେ ଇଣ୍ଟରଭ୍ୟୁ ଦେଲୁ, ଆମେ ସେଇ ଅନୁସାରେ ଆମର ଯେଉଁ ହେଭି ଲାଇସେନ୍ସ ଶିଖିବା ପାଇଁ ଆମେ 100 ମିଟର ଗଲୁ, 100 ମିଟର ଆଇଲୁ, ଆମେ 400 ଟଙ୍କା ଲେଖା ଦେଇଥିଲୁ। ଆମେ ଯେତେବେଳେ ଇଣ୍ଟରଭ୍ୟୁ ଦେଲୁ, ତା ପୂର୍ବରୁ ଟିକେ ଖାଲି ପ୍ରାକ୍ଟିସ୍ କରିବା ପାଇଁ। ତ ଆପଣଙ୍କର ଯେଉଁ ପଇସା ଯେଉଁ ଖର୍ଚ୍ଚ ହେବ, ସେଇଟା ଡରିବା ଦରକାର ନାହିଁ, କାହିଁକି କେତେ ପଇସା କୁଆଡ଼େ ଯାଉଛି। ତ ଆପଣଙ୍କର ଯେଉଁ ଚାକିରି କରିବାର ଇଚ୍ଛା ଅଛି, ତ ଆପଣଙ୍କର ପଇସା ପଛେ ଯାଉ, ଆପଣ ଟିକେ ଯେଉଁଠି ଆପଣଙ୍କର ପାଖାପାଖିରେ ଗାଡ଼ି ଅଛି, ତ ତାକୁ ପଇସା ପତ୍ର ଦେଇକି ଟିକେ ଗାଡ଼ିଟାକୁ ଆଗ ଗୋଟେ ଫିଲ୍ଡ ନେଇଯିବେ। ରାଇଟ୍ ଏଲ୍ କିନ୍ତୁ ଲେଫ୍ଟ ଏଲ୍ ଆଉ ଗୋଟେ ୟୁ, ଏଇଟାକୁ କମ୍ପଲସରି ଆପଣ ଟ୍ରାଏ କରିକି ଆସିଥିବେ। କାହିଁକିନା ଆପଣ ଯେଉଁ ଟାୟାର ଦେବେ, ଆପଣଙ୍କର ହେଭି ଲାଇସେନ୍ସ ଆପଣ ଯେଉଁ ହେଉଛି, ଆପଣଙ୍କର 12 ଫୁଟ ଆପଣଙ୍କର ମାପି ଦେଇଥିବେ କି 14 ଫୁଟ, 14 ଫୁଟ ମାପି ଦେଇଥିବେ। 12 ଫୁଟରେ ଟ୍ରାଏ କରିଥିବେ ଆଉ ଗୋଟେ 14 ଫୁଟରେ ଟ୍ରାଏ କରିଥିବେ। ତ ଯେଉଁ ଆପଣ 100 ମିଟର ଯିବେ, 100 ମିଟର ଆସିବେ, ତ ଆପଣ ସେଇ ଅନୁସାରେ ଗୋଟେ 12 ଫୁଟ ଓସାରରେ ଆପଣ ଟେପ୍ ପକାଇ ମାପିଦେବେ, ଗୋଟେ ଚୂନ ଟିକେ ପକାଇଦେବେ କି ଟାୟାର ଫାୟାର କି ଯାହା ବି ଆପଣ ଥୋଇ ଦେଇକିରି, ତ ଆପଣ ସେ ଅନୁସାରେ ପ୍ରାକ୍ଟିସ୍ କରିକି ଆସିଥିବେ। You practice କରିଥିବେ ଆଉ ରାଇଟ୍ ଏଲ୍ ଆମର ଗଲା ପରେ ରାଇଟ୍ ଏଲ୍ ଆଉ ଲେଫ୍ଟ ଏଲ୍ ଆପଣ ଦୁଇଟାକୁ ପ୍ରାକ୍ଟିସ୍ କରିକି ଆସିଥିବେ। ତ ଆପଣ ଦେଖନ୍ତୁ, ଏଇ ଗାଡ଼ି ହିଁ ଆପଣଙ୍କୁ ସବୁ ଦିଆଯିବ। ତ ଆପଣ ଏଇ ଅନୁସାରେ ପ୍ରାକ୍ଟିସ୍ କରିକି ଆସିଥାନ୍ତୁ। ଆପଣଙ୍କର ଡ୍ରାଇଭିଂଟା ଆପଣଙ୍କର ବହୁତ ବଢ଼ିଆ ଚାନ୍ସ ରହୁଛି, କାହିଁକିନା ଡ୍ରାଇଭିଂରେ ଆପଣ ଦେଖନ୍ତୁ, ମିନିମମ୍ ଆପଣଙ୍କର କଟଅଫ୍ଟା ନିଶ୍ଚିନ୍ତ କମ୍ ଯିବ। ଆପଣ ସେ ଅନୁସାରେ ଟିକେ ରିଟର୍ନ ପଢ଼ାପଢ଼ି କରନ୍ତୁ ଏବଂ ଡ୍ରାଇଭିଂଟା ଟିକେ ପ୍ରାକ୍ଟିସ୍ କରିକି ଆସିଥାନ୍ତୁ, କାହିଁକିନା ଆପଣ ଯେଉଁ ନର୍ଭସ୍, ସେଠି ଟୋଟାଲ୍ ଆପଣଙ୍କର ନର୍ଭସ୍ ହେବାର ନାହିଁ। ତ ଦେଖନ୍ତୁ, ଆପଣ ଡ୍ରାଇଭିଂଟା ଆପଣଙ୍କ ଦେଖନ୍ତୁ, ଯଦି ଆପଣଙ୍କୁ ଦେଲେ ଆପଣଙ୍କର RTO ଅଫିସରେ ଆପଣଙ୍କୁ ଦେଲା ଡ୍ରାଇଭିଂଟା, ତ ଆପଣଙ୍କ ଦେଖନ୍ତୁ ସେଥିରେ ଗାର ପଡ଼ିନଥିବ। ଆପଣ ଯେଉଁ RTO ଅଫିସରେ ଯେଉଁ ଗାଡ଼ି ଚଲେଇବେ, ତ ଆପଣ ଯେଉଁ ଟ୍ରାକ୍ଟା ଥିବ, ଯେଉଁମାନଙ୍କର ଲାଇଟ୍ ଦେଇଦେଲା ରାଇଟ୍ ଏଲ୍ କି ଲେଫ୍ଟ ଏଲ୍ କି ୟୁ, ଯାହା ବି ଆପଣଙ୍କୁ ଦେଲା, ତ ଦେଖନ୍ତୁ ଯେଉଁ ଟ୍ରାକ୍ଟା ଥିବ, ତ ଟ୍ରାକ୍ରେ ଗାର ପଡ଼ିନଥିବ। ଯେଉଁ ଠାକୁ ଠା ମାନେ ଯେଉଁ 2 ଫୁଟ ଛଡ଼ା ଲେଖା ଗୋଟେ ଗୋଟେ ଚୁଡ଼ିଆ ଫୁଲ ଟାଇପ୍ର ଥିବ, ହେଲା କି? ଆପଣ ସେଇଟା ହିଁ ଗାର। ପିଲା ଜାଣିପାରନ୍ତିନି ଏଇଟା ଗାର ପଡ଼ିନି, ବାଉଳା ହେଇଯାଆନ୍ତି। ତ ଦେଖନ୍ତୁ, ମଝି ଲାଇନ୍ରେ ଗୋଟେ ଗାର ପଡ଼ିଥିବ, ଚୁଡ଼ିଆ ଫୁଲ ଗୋଟେ ଏଇଠି ହେଲା, ଗୋଟେ 2 ଫୁଟରେ 2 2 ଫୁଟର ଗୋଟେ ଗୋଟେ ଛାଡ଼ିକି ଚୁଡ଼ିଆ ଫୁଲ ହେଇଥିବ। ଆଉ ଯେଉଁ ରୋଡ଼ ଯେଉଁ ଟ୍ରାକ୍ର ସାଇଡ଼୍ରେ ସେଠୁ ଫୁଟେ ଦେଢ଼ ଫୁଟ ଛାଡ଼ିକିରି ସେଠି ବି ଗୋଟେ ଚୁଡ଼ିଆ ଫୁଲ ଏମିତି ଠାଟା ହେଇଥିବ, ଏପଟ ସାଇଡ଼୍ ହେଇଥିବ, ସେଇଟା ହିଁ ଗାର। ପିଲା ଜାଣନ୍ତି, ଭାବନ୍ତିନି ଏଇଟା ଗାର ନୁହେଁ, ଭାବନ୍ତିନି ବୋଲି ପିଲା ଜାଣିପାରନ୍ତିନି ସେଇଟା ଗାର ବୋଲି। ତ ସେଇଟା ହିଁ ଗାର। ଆପଣ ଯେତେବେଳେ ଆଗକୁ ନେବେ, ପୁରା ଧୀରେ ଧୀରେ ଗାଡ଼ି ଦେଖନ୍ତୁ, ଆପଣ ଯେଉଁ ଗାଡ଼ି ଚଲେଇଥିବେ ସେଇଟା ଅଲଗା, ଯେଉଁଟା ଆପଣଙ୍କୁ ଇଣ୍ଟରଭ୍ୟୁ ଦିଆହେବ ସେ ଗାଡ଼ିର କ'ଣ ଷ୍ଟିୟରିଂ କେତେ ଫଲ୍ସ ଥିବ, କ'ଣ ଥିବ। ଆପଣ ଯେତେବେଳେ ଗାଡ଼ି ଚଲେଇବେ, ତ ପୁରା ଧୀରେ ଧୀରେ ଯିବେ। ଯେଉଁମାନେ ଆଗରୁ ଚଲାଉଥିବେ ଗାଡ଼ି, ତାଙ୍କୁ ଟିକେ ଦେଖିଦେବେ କେମିତି କ'ଣ ଚଲାଏ, ତାଙ୍କୁ ଟିକେ ବୁଝାବୁଝି କରିଦେବେ। ଆପଣ ଯେଉଁ ଗାଡ଼ିଟା ଯିବେ, ପୁରା ଧୀରେ ଧୀରେ ନେବେ, ତରବର ହେବାର ଦରକାର ନାହିଁ। ପୁରା ଯେତେ ସ୍ଲୋ ନେବେ, ପୁରା ଆକ୍ସିଲେଟର ଗୋଡ଼ ଛଡ଼ାଟା କାଢ଼ିଦେବେ, ଖାଲି କ୍ଲଚ୍ ବ୍ରେକ୍ ରହିଲା, ଗୋଡ଼ ପୁରା କଣ୍ଟ୍ରୋଲରେ ଧୀରେ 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 ଦେବେ। ଯେତେ ସ୍ଲୋ ଯିବେ, ଆପଣଙ୍କ ସେତେ ବଢ଼ିଆ ରହିବ। ଯେମିତି ଗଲେ ଯେଉଁ ପଛକୁ ଯେତେବେଳେ ଗାଡ଼ି ଚଲେଇ ବ୍ୟାକ୍ କରିବେ, ତ ପୁରା ଡୋର୍ ସାଇଡ଼୍କି ପୁରା ବାହାରି ଯିବେ, ପୁରା ବାହାରିକି ପୁରା ପଛ ଚକା ଯେଉଁ ଆପଣଙ୍କର ଯେଉଁ ଗାଡ଼ିଟା ଚଲେଇବେ, ସେ ଗାଡ଼ି ଯେଉଁ ପଛ ଚକା ରହିଲା, ପଛ ଚକାରୁ ମିନିମମ୍ ଆପଣ 6-7 ହାତ ଦୂରକୁ ପଛକୁ ନଜର କରିବେ, ତାହେଲେ ଆପଣ ଗାଡ଼ିଟା ଠିକ୍ସେ ଯାଇପାରିବ। ପୁରା ବାହାରେ ଯିଏ ଗୋଟେ ଏମିତି ପୁରା ସାଇଡ଼୍ ହେଇଯିବେ, ଡୋର୍ରେ ପୁରା ବାହାରକୁ ପୁରା ଏମିତି ପଛକୁ ବୁଲିକିରି ଯେଉଁ ପଛ ଚକା ରହିଲା, ତ ପଛ ଚକାଠାରୁ ମିନିମମ୍ 6-7 ହାତ ପଛକୁ ଆପଣ ନଜର କରିବେ, ତ ଆପଣଙ୍କର ଗାଡ଼ିଟା ପୁରା ଆରାମସେ କଟିକି ଯିବ। ତ ଆପଣ ସେଇ ଅନୁସାରେ ଯେଉଁ ଦେଖିବେ, ଯେଉଁ ଗାର ପଡ଼ିନଥିବ, ସେ ଯେଉଁ ଏଇଟା ଟ୍ରାକ୍ ହେଲା, ଟ୍ରାକ୍ ଦେଖନ୍ତୁ ଏଇ ଦେଢ଼ ଫୁଟକୁ 2 ଫୁଟ ଖଣ୍ଡେ ଛାଡ଼ିକି ଯେଉଁ ଚୁଡ଼ିଆ ଫୁଲ ଠା ଠା ଥିବ, ତ ପଛ ଚକାଟାକୁ ନଜର କରିବେ ସେଇ ଚୁଡ଼ିଆ ଫୁଲ ଉପରେ ନେବା ପାଇଁକା। ତ ଆଗ ଚକା ଅଟୋମେଟିକ୍ ଯେଉଁ ୟୁ ଦଉ, ଏସ୍ ଦଉ, ଯାହା ବି ଦଉ, ଆପଣଙ୍କର କଟିଯିବ। କିନ୍ତୁ ଆପଣଙ୍କର ସେଇଟା ନଜର ଯେତେବେଳେ ଚଲେଇବେ, ତ ଯେଉଁ ଚୁଡ଼ିଆ ଫୁଲଟା ଦେଖ, ସେଇ ଫୁଲ ଉପରେ ହିଁ ପଛ ଚକାଟା ଚେଷ୍ଟା କରିବେ ନେବା ପାଇଁକା, ତ ଆପଣଙ୍କର ଆରାମସେ ଯେଉଁ ଆପଣଙ୍କ ଡ୍ରାଇଭିଂଟା କ୍ଲିୟର ହେଇଯିବ। କିଛି ନର୍ଭସ୍ ହେବା ଦରକାର ନାହିଁ। ଆପଣଙ୍କ ଯେତେ ଆପଣ ପ୍ରାକ୍ଟିସ୍ କରିଥିଲେ ବି, ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଦେବେ, ଆପଣଙ୍କର ହାର୍ଟବିଟ୍ ପୁରା ବଢ଼ିଯିବ ଆପଣଙ୍କର। ଆମେ ବି ଇଣ୍ଟରଭ୍ୟୁ ଦେଇକି ଆସିଛୁ, ଆମେ ଜାଣିଛୁ କେମିତି ଆପଣଙ୍କର ପୁରା ନର୍ଭସ୍ ଲାଗେ। ତ ଆପଣ ଯେତେ ଡ୍ରାଇଭିଂ ହେଭି ଥାନ୍ତୁ, ବହୁତ ଭଲ ଭଲ ପିଲା, ଏକ୍ସପିରିଏନ୍ସ ପିଲା ବି କଟିଯାଆନ୍ତି, ମାନେ ଓଭର କନଫିଡେନ୍ସ ହେଲେ ଆପଣଙ୍କର କଟିଯିବେ। ଯେତେ ଆପଣ ଜାଣିଥାନ୍ତୁ ନା କାହିଁକି, ଆପଣ ଯେତେବେଳେ ଗାଡ଼ି ଚଲେଇବେ, ଗାଡ଼ିକି ମୁଣ୍ଡିଆ ମାରିବେ, ଆରାମସେ ପୁରା ଆସ୍ତେ ଆସ୍ତେ ଆଗକୁ ନେବେ, ପୁରା ଆସ୍ତେ ଆସ୍ତେ ପଛକୁ ନେବେ। ମନେ ରଖିଥାନ୍ତୁ, ସେଇ ଚୁଡ଼ିଆ ଫୁଲ ଉପରେ ହିଁ ଆପଣ ପୁରା ପଛକୁ ମୁହଁ କାଢ଼ିଦେବେ, ପଛ 5-7 ହାତ ପଛକୁ ଅନେଇଲେ ପୁରା ଧୀରେ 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 ବ୍ୟାକ୍ କରି ନେବେ, ତ ଆପଣଙ୍କର ଡ୍ରାଇଭିଂଟା ଆରାମସେ କ୍ଲିୟର ହେଇଯିବ।
ତ ଯେଉଁମାନଙ୍କର ଡାଉଟ୍ ଅଛି, ଆପଣ ଦେଖିଲେ ଏଇ ଗାଡ଼ି ହିଁ ଆପଣଙ୍କୁ, ଏଇ ଯେଉଁ ଟ୍ରକ୍ ଅଛି, ତ ଏଇ ଟ୍ରକ୍ ହିଁ ଆପଣଙ୍କୁ ଦିଆହେବ ଆପଣଙ୍କ ଚଲାଇବା ପାଇଁ। ତ ଆପଣ ସେଇ ଅନୁସାରେ ପ୍ରିପେୟାର ହେଇକି ଆସିଥାନ୍ତୁ। ଆଉ ଡ୍ରାଇଭିଂ ଉପରେ ଦେଖନ୍ତୁ, ଆପଣ ଯେହେତୁ ଆପଣଙ୍କ ଡ୍ରାଇଭିଂ ଯେଉଁ ଡ୍ରାଇଭର ହେବେ, ତ ଆପଣଙ୍କର ଯେଉଁ ରୋଡ଼ ସିଗ୍ନାଲ୍ ଅଛି, ତ ଆପଣ ସେଗୁଡ଼ା ସବୁ ଦେଖିକି ଆସିଥିବେ ସବୁ ଆପଣ ଯେଉଁ ଇଣ୍ଟରଭ୍ୟୁରେ। ତ ସେଗୁଡ଼ା ଆପଣଙ୍କର ଆସିବ ରୋଡ଼ ସିଗ୍ନାଲ୍ ଉପରେ, ଆପଣ ସେ ଅନୁସାରେ ସବୁ ପ୍ରିପେୟାର ହେଇକି ଆସିଥିବେ। ମୁଁ କହିଥିଲି ପୂର୍ବରୁ ଭିଡ଼ିଓରେ, ତ ଆପଣଙ୍କର ଯେଉଁ ଆମର ଯେଉଁ ଡ୍ରାଇଭିଂ ଉପରେ କ'ଣ କ'ଣ ସବୁ କୋଶ୍ଚିନ୍ ଆସିବ, ପିଲା ପଚାରୁଥିଲେ। ତ ଦେଖନ୍ତୁ, ଆପଣ ଯେଉଁ ଟ୍ରକ୍ ଅଛି, ତ ଆପଣଙ୍କ ଟ୍ରକ୍ ଯେଉଁ ଆପଣ ଫୁଏଲ୍ କାପାସିଟି, ଆପଣ ଟାୟାର ସାଇଜ୍ କେତେ, କେଉଁ ଟାୟାର ଆଗରେ କେତେ ପ୍ରେସର, ପଛରେ କେତେ ପ୍ରେସର, ଯେଉଁ ଇଞ୍ଜିନ୍ ଅଏଲ୍ କାପାସିଟି କେତେ, ଆପଣଙ୍କର ଡିଜେଲ ଅଏଲ୍ କାପାସିଟି କେତେ, ଏଗୁଡ଼ା ସବୁ ଆପଣଙ୍କର ରେଡ଼ିଏଟର କାପାସିଟି କେତେ, ଏଗୁଡ଼ାକ ଆପଣଙ୍କର ସବୁ ଆସିବ। କେତେ କିଲୋମିଟର ଆପଣଙ୍କର ଇଞ୍ଜିନ୍ ଅଏଲ୍ ଚେଞ୍ଜ ହୁଏ, ତ ଏଗୁଡ଼ାକ ଆପଣଙ୍କର ସବୁ ଆସିବ। ତ ଆପଣ ସେ ଅନୁସାରେ ସବୁ ପ୍ରିପେୟାର ହେଇକି ଆସିଥିବେ। ତ ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ଦେଖିଲା ପରେ କିଛିଟା ନଲେଜ ହେଇଯାଇଥିବ। ତ ଆପଣଙ୍କ ଯେଉଁମାନେ ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ଆପଣ ସେ ଅନୁସାରେ ପୁରା ଫୁଲ୍ ପ୍ରିପେୟାର ହେଇକି ଆସନ୍ତୁ। ତ ଆପଣ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତ ଭିଡ଼ିଓଟା ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ରହୁଛି, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍।